ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ସାମାନ୍ୟ ତ୍ରୁଟି ପାଇଁ ସକାଳୁ ଖବର ନେଇ ଆସିବାରେ ବିଳମ୍ବ ହୋଇଥିବାରୁ ଆମେ କ୍ଷମା ଚାହୁଁଛୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ନମ୍ବର 1, ଲକଡାଉନ ବେଳେ ଅସୁବିଧା ହେଲେ ଡାଏଲ୍ କରନ୍ତୁ 100। ଲକଡାଉନ ବେଳେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକେ ଭୋଗୁଥିବାର ସମସ୍ୟାର ସମାଧାନ ପାଇଁ ବାଟ ବତାଇଛନ୍ତି କଟକ ଭୁବନେଶ୍ୱର ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 100କୁ ଡାଏଲ୍ କଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ କେହି ରୋଗୀକୁ ଡାକ୍ତରଖାନା ନେଇ ଯାଉଥିଲେ ପୋଲିସ ଅଟକାଇବନି। ଯଦି କେହି ପୋଲିସ କର୍ମଚାରୀ ଅଟକାଉଛନ୍ତି, ତାହେଲେ 100କୁ ଫୋନ୍ କରନ୍ତୁ, କାରଣ ଗ୍ରାଉଣ୍ଡରେ ଏବେ 6400 ପୋଲିସ କର୍ମଚାରୀ କାମ କରୁଛନ୍ତି। ସମସ୍ତେ ହୁଏତ ସମସ୍ୟା ବୁଝିପାରିବେନି, ଆଉ 100କୁ ଫୋନ୍ କଲେ ସମାଧାନ ହେବ। ଛାଡ଼ିବାକୁ ଭିଏଚ୍ଏଫ୍ ଜରିଆରେ ବାର୍ତ୍ତା ଯିବ, ତାପରେ ଆପଣ ଯାଇପାରିବେ। ଯଦି ଔଷଧ ପାଇଁ ପ୍ରେସ୍କ୍ରିପସନ୍ ଅଛି, ତାହେଲେ ଔଷଧ ଆଣିବାକୁ 100କୁ ଫୋନ୍ କରନ୍ତୁ। 100କୁ ଫୋନ୍ କଲେ ସେମାନେ SMS ଦେବେ, ଆଉ ତାକୁ ଦେଖାଇ ଆପଣ ଯାଇପାରିବେ। ନମ୍ବର 2, ଜୁନ୍ ଯାଏ ସ୍କୁଲ ଛୁଟି, ପ୍ରଥମରୁ ନବମ ଯାଏଁ ସବୁ ପାସ୍ କରିବେ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା ହେବା ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଏହାପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ତେଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ଏପ୍ରିଲ 14 ପରେ ସ୍ଥିତି ସୁଧୁରିବାର ସମ୍ଭାବନା ନଥିବାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ବିଳମ୍ବିତ ହେବ। ପିଲାଙ୍କ ପାଠପଢ଼ା ହୋଇପାରିବ ନାହିଁ। ଏଥର ମେ ମାସ ଏବଂ ଜୁନ୍ ତୃତୀୟ ସପ୍ତାହ ଯାଏଁ ସ୍କୁଲ ଛୁଟି ରହିବ। ଆଉ ରଜ ପରେ ଅର୍ଥାତ୍ ଜୁନ୍ 17 ତାରିଖ ବେଳକୁ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥର ପ୍ରଥମରୁ ନବମ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀ ଉପର ଶ୍ରେଣୀକୁ ଉନ୍ନୀତ ହେବେ, କେହି ବି ଫେଲ୍ ହେବେ ନାହିଁ। ଆଉ ସ୍ଥିତି ସୁଧୁରିବା ପରେ ପ୍ରଥମ କର୍ତ୍ତବ୍ୟ ରହିବ ମ୍ୟାଟ୍ରିକ ପିଲାମାନଙ୍କ ଉତ୍ତର ଖାତା ମୂଲ୍ୟାୟନ କରି ଫଳ ପ୍ରକାଶ କରିବା। ନମ୍ବର 3, ଜାତୀୟ ରାଜପଥରେ ଟୋଲ୍ ଆଦାୟ ବନ୍ଦ କଲେ ସରକାର। କରୋନା ଭୂତାଣୁ ସଂକ୍ରମଣ ଏବଂ 21 ଦିନିଆ ଲକଡାଉନ ଯୋଗୁଁ ସମଗ୍ର ଦେଶରେ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ଫି ଆଦାୟ କରାଯିବ ନାହିଁ ବୋଲି କେନ୍ଦ୍ର ସଡ଼କ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଗଡ଼କରୀ କହିଛନ୍ତି ଯେ ପୂର୍ବ ଭଳି ରାସ୍ତା ମରାମତି ଚାଲିବ ଏବଂ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଜରୁରୀ ସମ୍ବଳ ଉପଲବ୍ଧ ହେବ। ଆଉ ସମଗ୍ର ଦେଶରେ ଜରୁରୀ ସାମଗ୍ରୀ ଯୋଗାଣରେ ବାଧା ନ ଉପୁଜିବା ପାଇଁ ଟୋଲ୍ ଆଦାୟ ବନ୍ଦ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନମ୍ବର 4, ଦେଖିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣରେ ଷ୍ଟେଜ୍ 3 ଆଶଙ୍କା, ସତର୍କ ରହିବାକୁ ପରାମର୍ଶ। ଦିନକୁ ଦିନ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ସ୍ଥିତି ଯାହା, ଷ୍ଟେଜ୍ 3 ବି ଆଶଙ୍କା କରାଯାଉଛି। ଗୋଷ୍ଠୀ ଏବଂ ସାମାଜିକ ସଂକ୍ରମଣକୁ ନେଇ ବଢ଼ିଲାଣି ଅଘୋଷିତ ସମ୍ଭାବନା। ଓଡ଼ିଶାରେ ତୃତୀୟ ପଜିଟିଭ ରିପୋର୍ଟ ଆସିବା ପରେ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି ଖୋଦ୍ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ଆଉ ସେ କହିଛନ୍ତି କି ପୂର୍ବରୁ କେବଳ ବିଦେଶରେ ଆସୁଥିବା ବ୍ୟକ୍ତିମାନେ କରୋନାରେ ଶିକାର ହେଉଥିଲେ। ଏବେ ଦିଲ୍ଲୀ ଏବଂ ହରିୟାଣା ଭଳି ରାଜ୍ୟରୁ ଫେରୁଥିବା ଲୋକମାନେ ବି ସଂକ୍ରମିତ ହେଲେଣି। ତେଣୁ ଏଥିରୁ ଗୋଷ୍ଠୀ ସଂକ୍ରମଣ ଆଉ ବେଶୀ ଦୂର ନୁହେଁ। ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ତେବେ ଚିହ୍ନଟ ହୋଇଥିବା ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର, ଆଉ ତାଙ୍କ ବୟସ 60। ଆଉ ସେ ଦିଲ୍ଲୀ ଏବଂ ସେଠୁ ହରିୟାଣାର ରେୱାଡ଼ି ଯାଇଥିଲେ। ସେଠାରୁ ମାର୍ଚ୍ଚ 10 ତାରିଖରେ ଇଣ୍ଡିଗୋର ବିମାନରେ ନିଜ ପତ୍ନୀ ଏବଂ ଝିଅକୁ ଧରି ଭୁବନେଶ୍ୱର ଫେରିଥିଲେ। ନମ୍ବର 5, ବିଧାନସଭାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ଯିବା ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ବିଧାନସଭାର ଜଣେ କର୍ମଚାରୀ ଓଡ଼ିଶାର ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏକଥା ଜାଣିବା ପରେ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, ବିଧାନସଭା ବିଲ୍ଡିଂ ବିଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ତେବେ ବର୍ତ୍ତମାନ ବିଧାନସଭାରେ ବିଧାନସଭା ନ ବସି ଲୋକସଭା ଭବନରେ ତିଆରି ହୋଇଥିବା କନଫରେନ୍ସ ହଲରେ ବସିବ। ଆଉ କେବଳ ଏତିକି ନୁହେଁ, ବିଧାୟକମାନେ 2 ମିଟର ଲେଖାଏଁ ଦୂରତା ମଧ୍ୟରେ ବସିବା ପାଇଁ ମଧ୍ୟ କୁହାଯାଇଛି। ନେତାମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାତ୍ର 30% ବିଧାୟକ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ନମ୍ବର 6, ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ମୃତ ସଂଖ୍ୟା 17, ସଂକ୍ରମିତଙ୍କ ସଂଖ୍ୟା 800 ପାର ହେଲା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ବେସରକାରୀ ଭାବେ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 840ରେ ପହଞ୍ଚିଛି। ଆଉ କେବଳ ଗତ 24 ଘଣ୍ଟାରେ 79 ଜଣଙ୍କଠାରେ ଆକ୍ରାନ୍ତ ଚିହ୍ନଟ କରାଯାଇଛି। କେରଳରେ ଗୋଟିଏ ଦିନରେ 39 ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ କରାଯାଇଛି। ଏହା ଗୋଟିଏ ଦିନରେ ସର୍ବାଧିକ। ସେହିଭଳି ତେଲେଙ୍ଗାନାରେ 10 ଜଣଙ୍କୁ ଚିହ୍ନଟ କରାଯାଇଛି। ଆଉ ଶେଷ ଖବର ସୁଦ୍ଧା ସମଗ୍ର ଦେଶରେ 17 ଜଣଙ୍କ ଜୀବନ ଯାଇଥିବା ବେଳେ 25,000 ଲୋକ କ୍ୱାରେଣ୍ଟାଇନରେ ଅଛନ୍ତି। ଅନ୍ୟପକ୍ଷରେ କରୋନା କାରଣରୁ ବିଶ୍ୱରେ ମୋଟ 25,250 ଜଣଙ୍କର ଜୀବନ ଯାଇସାରିଛି। ସେହିଭଳି ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ପାର କରି 5,58,491 ଛୁଇଁ ସାରିଛି। ନମ୍ବର 7, ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ଆଉ ରବିବାର ଏବଂ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା ଏବଂ ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ତେବେ ବର୍ଷା ହେବାର ସମ୍ଭାବନା ରହିଥିଲେ ମଧ୍ୟ ଏଥିପାଇଁ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ଅନୁମାନ କରାଯାଉଛି।
ନମ୍ବର 8, ଲକଡାଉନ ଯୋଗୁଁ ପ୍ରଭାବିତ ହେଉଛି ଗରିବଙ୍କ ଜୀବନ ଜୀବିକା। 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ହେଲେ ଏହାଦ୍ୱାରା ଗରିବ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଗରିବ, ଖଟିଖିଆ ଏବଂ ଶ୍ରମିକମାନଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ହିତାଧିକାରୀଙ୍କୁ ରାଜ୍ୟ ସରକାର 3 ମାସର ଆଗୁଆ ରାସନ ଦେଉଛନ୍ତି। 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ। 940 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦିଆଯାଉଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ରାଜ୍ୟର 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଘରେ ରହି କରୋନାଠାରୁ ଦୂରରେ ରହିବା ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 9, ଦିନ 10ରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ ଆରଟିଓ ଅଫିସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସରକାରୀ କାର୍ଯ୍ୟ ଦିବସଗୁଡ଼ିକରେ ଦିନ 10ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। ତେବେ ମାଲଗାଡ଼ି ପରିବହନ ଏବଂ ଏ ସଂକ୍ରାନ୍ତ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଏନଫୋର୍ସମେଣ୍ଟ ଟିମ୍ 24 ଘଣ୍ଟା ସଜାଗ ରହି କାର୍ଯ୍ୟ କରିବ। ପରିବହନ କମିଶନର ଆଜି ଏ ସଂକ୍ରାନ୍ତରେ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ଖୋର୍ଦ୍ଧା, ବଡ଼ବିଲ ଏବଂ ରାଇରଙ୍ଗପୁର ଅତିରିକ୍ତ ଆରଟିଓଙ୍କ ନିକଟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 10, କରୋନା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରାନୀ ପଣ୍ଡା ଦେଲେ 50,000। କରୋନା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 3 ମାସର ଦରମା ଦେଇଥିବା ବେଳେ ବଲିଉଡ ଏବଂ ଟଲିଉଡ କଳାକାରମାନେ କୋଟି କୋଟି ଟଙ୍କା ଦାନ କରୁଛନ୍ତି। ଏହିପରି ସମୟରେ ଜଲିଉଡ ବିବାଦୀୟ ହୋଇପଡ଼ିଥିବା ଆଇଟମ୍ ଡ୍ୟାନ୍ସର ତଥା ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସେ କାଲି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ରାନୀ ପଣ୍ଡା ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରି କହିଛନ୍ତି, "ମୁଁ ଆପଣଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସ୍ୱଇଚ୍ଛାରେ 50,000 ଟଙ୍କା ଦାନ କରୁଛି। ଆଉ ଏହି ଟଙ୍କା ମୋ ଓଡ଼ିଶାର ଅଗଣିତ ଜନତାଙ୍କ ପାଇଁ ଏବଂ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ।" ନମ୍ବର 11, କରୋନା ପାଇଁ ଆରବିଆଇର ବଡ଼ ଘୋଷଣା। କମିଲା ବ୍ୟାଙ୍କର ସୁଧହାର, 3 ମାସ ଯାଏଁ ଦେବାକୁ ପଡ଼ିବନି ଇଏମ୍ଆଇ। କରୋନା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀ ଜରିଆରେ ବ୍ୟାଙ୍କର ସୁଧହାର ହ୍ରାସ ପାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀ ଜରିଆରେ ବ୍ୟାଙ୍କର ସୁଧହାର ହ୍ରାସ ପାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଆରବିଆଇ ସୁଧହାରରେ 75 ବେସିସ୍ ପଏଣ୍ଟ ହ୍ରାସ କରିଛି। ଫଳରେ ବ୍ୟାଙ୍କର ସୁଧହାର ହ୍ରାସ ପାଇଛି। ପୂର୍ବରୁ ବ୍ୟାଙ୍କରେ 5.15% ସୁଧହାର ଥିଲା। ଏହା ଏବେ ହ୍ରାସ ପାଇ 4.45 ପ୍ରତିଶତକୁ ଖସି ଆସିଛି। ସେହିପରି ଇଏମ୍ଆଇ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କରୋନା ପାଇଁ ଆଗାମୀ 3 ମାସ ଯାଏଁ ଗ୍ରାହକମାନଙ୍କୁ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ତେବେ କେଉଁ ଇଏମ୍ଆଇ ଉପରେ ରିହାତି ମିଳିବ, ତାହା ବ୍ୟାଙ୍କ ନିର୍ଦ୍ଧାରଣ କରିବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ରିଭର୍ସ ସୁଧହାର 90 ବେସିସ୍ ପଏଣ୍ଟ ହ୍ରାସ ପାଇ 4% ହୋଇଛି। ପୂର୍ବରୁ ରିଭର୍ସ ସୁଧହାର ଥିଲା 5.15%। ନମ୍ବର 12, 21 ଦିନିଆ ତାଲାବନ୍ଦ ପାଇଁ ଘୁଞ୍ଚିଲା ଜେଇଇ ମେନ୍ ଏବଂ ନିଟ୍ର ପରୀକ୍ଷା। ସାରା ଦେଶ କରୁଛି କରୋନା ମୁକାବିଲା। ଆଉ ସଂକ୍ରମଣରୁ ଦୂରେଇ ରଖିବାକୁ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ଦେଶରେ କରୋନା ଭୂତାଣୁର ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିବା ପରେ ଏହାକୁ ଦୃଷ୍ଟିରେ ରଖି ସର୍ବଭାରତୀୟ ପରୀକ୍ଷା ବା ଜେଇଇ ମେନ୍ ଏବଂ ନିଟ୍କୁ ମେ ଶେଷ ସପ୍ତାହ ଯାଏଁ ଘୁଞ୍ଚାଇ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 14, ଅଟୋମୋବାଇଲ ଡିଲର୍ସମାନଙ୍କୁ ଆଶ୍ୱସ୍ତି। ବିଏସ୍ 4 ଗାଡ଼ି ବିକ୍ରି କରିବା ପାଇଁ ଅଧିକ ସମୟ ଦେଲେ ସୁପ୍ରିମକୋର୍ଟ। ସାରା ଦେଶରେ କରୋନା ଆତଙ୍କ ମଧ୍ୟରେ ସୁପ୍ରିମକୋର୍ଟ ଅଟୋମୋବାଇଲ ଶିଳ୍ପକୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 31 ମାର୍ଚ୍ଚ ମଧ୍ୟରେ ସମସ୍ତ ବିଏସ୍ 4 ଇଞ୍ଜିନ୍ ବିଶିଷ୍ଟ ଗାଡ଼ି ବିକ୍ରୟ ପାଇଁ ଥିବା ନିର୍ଦ୍ଦେଶକୁ 10 ଦିନ ପାଇଁ କୋହଳ କରାଯାଇଛି। ସାରା ଦେଶରେ ଲକଡାଉନ ଥିବାରୁ ଲକଡାଉନ ସରିବାର 10 ଦିନ ମଧ୍ୟରେ ସମସ୍ତ ଗାଡ଼ି ବିକ୍ରୟ କରିବା ପାଇଁ କୋର୍ଟ କହିଛନ୍ତି। ଅର୍ଥାତ୍ ଏପ୍ରିଲ 14 ତାରିଖ ଲକଡାଉନ ଶେଷ ଥିବାବେଳେ ଡିଲରମାନେ ଏପ୍ରିଲ 24 ତାରିଖ ଯାଏଁ ବିଏସ୍ 4 ଗାଡ଼ି ବିକ୍ରୟ କରିପାରିବେ। ନମ୍ବର 15, ଆଜିଠାରୁ ଦୂରଦର୍ଶନରେ ରାମାୟଣ ପ୍ରସାରଣ। କରୋନା ଯୋଗୁଁ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ 80 ଦଶକର ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣ ପୁଣି ଥରେ ପ୍ରସାରିତ ହେବ। ଆଉ ଆଜିଠାରୁ ଏହି ଧାରାବାହିକ ଗୋଟିଏ ଏପିସୋଡ ସକାଳ 9ରୁ 10 ପର୍ଯ୍ୟନ୍ତ ପ୍ରସାରିତ ହେବାକୁ ଥିବାବେଳେ ଆଉ ଏକ ଏପିସୋଡ ସନ୍ଧ୍ୟା 9ରୁ 10 ପର୍ଯ୍ୟନ୍ତ ଡିଡି ନ୍ୟାସନାଲରେ ପ୍ରସାରଣ କରାଯିବ। ଗୋଟିଏ ଦିନରେ ଦୁଇଥର ଏହି ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣକୁ ଦର୍ଶକ ଦେଖିବାକୁ ପାଇବେ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ରାମାୟଣକୁ ଲକଡାଉନ ସମୟରେ ପ୍ରସାରିତ କରିବାକୁ ବହୁ ଦର୍ଶକ ଦାବି କରିଥିଲେ। ସେମାନଙ୍କ ଦାବିକୁ ଗ୍ରହଣ କରି ସୂଚନା ଏବଂ ପ୍ରସାରଣ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ରାଜି ହେଲାଣି ଚାଇନା। କରୋନା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଏବେ ସମଗ୍ର ମାନବ ଜାତି ପାଇଁ ବିପଦ ପାଲଟିଛି। ଏହାର ସୁରକ୍ଷା ପାଇଁ ଇଷ୍ଟୋନିଆ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଣିଛି। ମାର୍ଚ୍ଚ 31ରେ ଏ ବାବଦରେ ବୈଠକ ପାଇଁ ଦାବି କରିଥିଲା। ତେବେ ଜାତିସଂଘରେ ଚାଇନାର ଭିଟୋ ପାୱାର ବା କ୍ଷମତା ରହିଥିବାରୁ ଏହି ପ୍ରସ୍ତାବିତ ବୈଠକକୁ ନେଇ ରାଜି ହୋଇନାହିଁ। ତେଣୁ ଏହି ବୈଠକ ଆଉ ହୋଇପାରିବ ନାହିଁ। ଏଥିପାଇଁ ରୁଷିଆ ଏବଂ ଦକ୍ଷିଣ ଆଫ୍ରିକାର ସମର୍ଥନ ନେଇଛି ଚାଇନା। ତେବେ କୂଟନୀତିଜ୍ଞଙ୍କ ସୂଚନା ଅନୁଯାୟୀ ରୁଷିଆ ଏବଂ ଦକ୍ଷିଣ ଆଫ୍ରିକା କହିଛନ୍ତି ଯେ ଭୂତାଣୁ ବ୍ୟାପିବା ପରେ ବିଶ୍ୱର ଶାନ୍ତି ଏବଂ ସୁରକ୍ଷାକୁ ପ୍ରଭାବିତ କରିବାରେ ଚୀନର ସିଧାସଳଖ ଲିଙ୍କ ନାହିଁ। ତେଣୁ ଚାଇନା ଏହି ପ୍ରସ୍ତାବକୁ ଖାରଜ କରିଛି। ଆଉ ଚାଇନା ପାଖରେ ଭିଟୋ ପାୱାର ହୋଇଥିବାରୁ ଆଲୋଚନା ପାଇଁ ତାର ସମର୍ଥନ ଆବଶ୍ୟକ ରହିଛି। ତେବେ ଦକ୍ଷିଣ ଆଫ୍ରିକା ଏବଂ ରୁଷିଆ ଚୀନର ବ୍ୟବସାୟିକ ସହଯୋଗୀ ହୋଇଥିବାରୁ ଏପରି କରିଥିବାର କୁହାଯାଉଛି।